ଭାଗ୍ୟର ବଡ଼ ବିଡ଼ମ୍ବନା ହେଉ କିମ୍ବା ଦୈବ ଦାଉ ସାଧିଲା ଭଳି ଦୀର୍ଘ 2 ବର୍ଷ ଧରି ଯନ୍ତ୍ରଣାରେ ଛଟପଟ ହୋଇ ବିଭିନ୍ନ ମେଡିକାଲରେ ନିଜର ଗୁହାରି ଜଣାଇବା ସହିତ ବାରମ୍ବାର ବିଫଳ ମଣିଷଟିଏ ଶେଷରେ ଆତ୍ମହତ୍ୟା ଭଳି ଏକ କଠୋର ନିଷ୍ପତ୍ତି ଆପଣାଇ ଦିଏ। ନିଜ ଘରେ ନୁହେଁ କି କେଉଁ ଗଛ ଡାଳରେ ରସି ଲଗାଇ ଆତ୍ମହତ୍ୟା ନକରି ନିଜର ନିଷ୍ପତ୍ତିକୁ କଠୋର କରିବା ଭଳି ବାରମ୍ବାର ପ୍ରଶାସନକୁ ଗୁହାରି କରି ବିଫଳ ହୋଇଥିବା ଯୁବକ ଶେଷରେ ସଚିବାଳୟ ସମ୍ମୁଖରେ ହାତ କାଟି ବିଷ ପିଇ ନିଜର ପ୍ରାଣ ବିସର୍ଜନ କରିବା ନିହାତି ପ୍ରଶାସନକୁ ଚେତାଇ ଦେଇ ଚାଲିଗଲା ଆରପାରିକୁ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ମନ୍ତ୍ରୀପାଟଣା ଗାଁର ଦୁଷ୍ମନ୍ତ ଦାସ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ଗାଁରେ। ସେହି ଗାଁର ଦୁଷ୍ମନ୍ତ ଦାସ ପରିବାର କହିଲେ ବୃଦ୍ଧ ବାପା, ମା, ପତ୍ନୀ ଓ ଏକମାତ୍ର ଛୋଟ ଝିଅ। ବେଶ୍ ହସଖୁସିରେ ଚାଲିଥିଲା ଦୁଷ୍ମନ୍ତଙ୍କ ପରିବାର। ଗତ 2020 ମସିହା ମାର୍ଚ୍ଚ ମାସ 22 ତାରିଖରେ ଘୋଟି ଆସିଲା ପରିବାର ଉପରକୁ କଳାବାଦଲ। ପାରାଦୀପରୁ ଡ୍ୟୁଟି ସାରି ନିଜ ଘରକୁ ଫେରୁଥିବା ସମୟରେ ଏକ ସଡ଼କ ଦୁର୍ଘଟଣାରେ ବାମ ଗୋଡ଼ରେ ଗଭୀର କ୍ଷତ ହୋଇଥିଲା, ଯାହାର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଯାଇଥିଲେ ଏବଂ 23 ମାର୍ଚ୍ଚ 2020ରେ ପ୍ରଥମ ଥର ଏବଂ 19 ଜୁନରେ ଦ୍ୱିତୀୟ ଥର ଅପରେସନ୍ ପରେ କୋଭିଡ ଭୟାବହତା ପାଇଁ 15 ଜୁଲାଇ 2020ରେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଦୁଷ୍ମନ୍ତଙ୍କୁ ଘରକୁ ଯିବାକୁ କହିବା ସହିତ କୋଭିଡ କଟକଣା ସରିବା ପରେ ଆସିବାକୁ କହିଥିଲେ। ଘରେ ରହିବା ପରେ ଦୁଷ୍ମନ୍ତଙ୍କ ଦେହର ଅବସ୍ଥା ଅଧିକ ପରିମାଣରେ ଖରାପ ହେବାରୁ ଜିଲ୍ଲା ପ୍ରଶାସନ ତରଫରୁ 24/11ରେ ଏସ୍ସିବି ମେଡିକାଲରେ ଆଡମିସନ କରାଇ ନିଜର କାର୍ଯ୍ୟ ସାରି ଦେଇଥିଲେ। ଅପରେସନ ପରେ ମଧ୍ୟ କ'ଣ ପାଇଁ ଗୋଡ଼ ଭଲ ହେଲାନି ପଚାରିବାରୁ ଅର୍ଥୋପେଡିକ୍ ଡାକ୍ତର ନିଜର ଡିପାର୍ଟମେଣ୍ଟର ଭୁଲ ଅପରେସନ ପାଇଁ ଏଭଳି ହୋଇଛି ବୋଲି ମାନିବା ସହ ସରକାରୀ ଡାକ୍ତରଖାନାରେ ଗୋଡ଼ ଭଲ ହେବା ସମ୍ଭବ ନୁହେଁ, ତୁମେ ସରକାରଙ୍କୁ ଜଣାଅ ବୋଲି କହିଥିଲେ ବୋଲି ଦୁଷ୍ମନ୍ତ ଦାସ ପ୍ରକାଶ କରିଛନ୍ତି। ଦୁଷ୍ମନ୍ତ ତାଙ୍କ ସମସ୍ୟା ବିଷୟରେ ଏସ୍ସିବି ମେଡିକାଲର ସୁପରିଟେଣ୍ଡେଣ୍ଟଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସେ ଅଭିଯୋଗକୁ ଗ୍ରହଣ ନକରି ଚିକିତ୍ସା କରୁଥିବା ଡାକ୍ତରଙ୍କ ଦସ୍ତଖତ ଆଣିଲେ ଆମେ ଉଚ୍ଚସ୍ତରୀୟ ବୈଠକ ଡକାଇ ଚିକିତ୍ସା ଯୋଗାଇ ଦେବାକୁ କହିଥିଲେ। ଚିକିତ୍ସା କରୁଥିବା ଡାକ୍ତରଙ୍କୁ କହିବାରୁ ଦସ୍ତଖତ ନ ଦେଇ ଦୁଷ୍ମନ୍ତଙ୍କ ସହିତ ଲୁଚକାଳି ଖେଳିଥିଲେ। ମେଡିକାଲରୁ ନିରାଶ ହେବା ପରେ ସରକାରଙ୍କ ବିଜୁ କୃଷି ସ୍ୱାସ୍ଥ୍ୟ ବୀମା ଜରିଆରେ ପ୍ରାଇଭେଟ୍ ଡାକ୍ତରଖାନାରେ ଚିକିତ୍ସା ପାଇଁ ଯାଇଥିଲେ। ସେଠି ମଧ୍ୟ ନିରାଶ ହେବାକୁ ପଡ଼ିଥିଲା ଦୁଷ୍ମନ୍ତଙ୍କୁ। ଶେଷରେ ସ୍ଥାନୀୟ ବିଧାୟକ, ସାଂସଦଙ୍କୁ କହିବା ସହ ନବୀନ ନିବାସ ଆଗରେ ଧାରଣା ଦେଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ସରକାରଙ୍କ ମାଳମାଳ ଯୋଜନା ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବା ସ୍ୱପ୍ନ ପାଲଟିଛି, ଯାହାର ପ୍ରତ୍ୟକ୍ଷ ଉଦାହରଣ ପଙ୍କପାଳର ଏହି ଯୁବକ ଦୁଷ୍ମନ୍ତ ଦାସ। ତେବେ ପରିବାର ଏକମାତ୍ର ରୋଜଗାରିଆ ପୁଅ ଘରେ ବିଛଣାରେ ଦିନ ବିତାଉଥିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମା। ପ୍ରତ୍ୟେକ ଦିନ ଗୁମୁରି ଗୁମୁରି ଆଖିରେ ଲୁହ ଗଡ଼ାଉଛନ୍ତି ଦୁଷ୍ମନ୍ତଙ୍କ ମା ଓ ପତ୍ନୀ। ସାଧାରଣ ଲୋକଙ୍କୁ ଏହି ପରିବାର ପ୍ରତି ଦରଦ ରହିଥିବା ବେଳେ ଦୁଷ୍ମନ୍ତ ନିଜର ଆରୋଗ୍ୟ ପାଇଁ ଜଗତସିଂହପୁର ଜିଲ୍ଲାପାଳ ଓ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ବାରମ୍ବାର ପ୍ରତ୍ୟେକ ଗଣମାଧ୍ୟମରେ କେନ୍ଦ୍ରବିନ୍ଦୁ ପାଲଟିଥିବା ଦୁଷ୍ମନ୍ତ ନିଜ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗଣମାଧ୍ୟମ ଚର୍ଚ୍ଚା ହୋଇ ରହିଗଲା। କିନ୍ତୁ ଶେଷରେ ନିଜର ଅସହାୟତାକୁ ନେଇ ଏକ ଚେତାବନୀ ଦେଇ ଚାଲିଗଲା ସେହି ଲୋକମାନଙ୍କ, ଯେଉଁମାନେ ବାରମ୍ବାର ନିଜର ଅସହାୟତା ପାଇଁ ସରକାରୀ ସହାୟତାକୁ ଚାତକ ପରି ଅନାଇ ବସିଛନ୍ତି। Bureau report, Vrushti news.